ହାଇ, ହ୍ୟାଲୋ, ନମସ୍କାର। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଏକାମ୍ର ହାଟରେ, ଯେଉଁଟାକି ରାମ ମନ୍ଦିର ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ଏଠି ମୁଁ ଶୁଣିବାକୁ ପାଇଥିଲି ଗୋଟେ ମେଳା ପଡ଼ିଛି, ତ ଚାଲନ୍ତୁ ଦେଖିବା କେଉଁ ମେଳା ପଡ଼ିଛି। ତ ଆମେ ଆସିକି ବି ଭିତରେ ପହଞ୍ଚିଗଲେ। ଏଠି ବାର୍ଷିକ ମୂର୍ତ୍ତିକା ହସ୍ତଶିଳ୍ପର ଟେରାକୋଟା ପ୍ରଦର୍ଶନୀ ପଡ଼ିଛି, ଯେଉଁଟାକି 2022ରେ ଶୁଭ ଉଦ୍ଘାଟନ ହେଇଛି 15 ଅକ୍ଟୋବରରେ। ଆଉ କିନ୍ତୁ ମୁଁ ଆସିଛି 17 ଅକ୍ଟୋବରରେ। ଆମେ ବାସ୍ ଏପଟକୁ ଚାଲନ୍ତୁ ଯିବା ଆମ ଷ୍ଟ୍ରେଟ୍ରେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ସେପଟ ସାଇଡ଼୍କୁ ଯିବା। ତ ଆମେ ଫାଷ୍ଟରୁ ଏଠି ଏଣ୍ଟ୍ରି କଲା ବେଳକୁ ଏତେ ସୁନ୍ଦର ଜିନିଷ ଥିଲା ଯେ ମାନେ ପୁରା ଆଖି ହିଁ ଲାଖିଗଲା। ଆପଣମାନେ ବି ଥରେ ଦେଖନ୍ତୁ ଯଦି ମୁଁ ମିଛ କହୁଛି। ଯେତେ ଯେତେ ଭିତରକୁ ଏଣ୍ଟ୍ରି କରୁଛି, ସେତେ ସେତେ କିଛି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳୁଛି। ଆକ୍ଚୁଆଲି ହଁ, ଏଇଟା ଦୀପାବଳି ପାଇଁ ହିଁ ପଡ଼ିଛି। ଆଉ ଏତେ ସୁନ୍ଦର କମ୍ ପ୍ରାଇସ୍ରେ ଦୀପ ମିଳୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଯେଉଁଟାକି ଗୋଟେ ଗୋଟେ ଦୀପର ଦାମ ମାତ୍ର ଟଙ୍କାଟେ ଅଛି, 2 ଟଙ୍କା ଅଛି, ମାନେ ବହୁତ କମ୍ କମ୍। ଏଠି ସବୁ ମାଟି ଜିନିଷ ହିଁ ବିକା ହୁଏ ନା। ମୁଁ ବି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଏତେ ସୁନ୍ଦର ଜିନିଷ ଦେଖିଛି, ଆପଣ ଇମାଜିନ୍ ବି କରିପାରିବେନି। ତ ମୁଁ ତ ସଜେଷ୍ଟ କରିବି କି ଆପଣମାନେ ଜଲ୍ଦି ହିଁ ଆସନ୍ତୁ। ଦେଖନ୍ତୁ, ଏଠି ଆହୁରି କେତେ ସୁନ୍ଦର ମୂର୍ତ୍ତି ଅଛି, I mean ଦୀପ। ଏଇଟା ବି ବୁଲୁଥିଲା ଆଉ ଏତେ ସୁନ୍ଦର, ଦେଖନ୍ତୁ ଏଇଟା ବୁଲୁଛି ବି। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଏଇଠିକି ଆସନ୍ତୁ, ଏଇଠୁ ହିଁ ନିଅନ୍ତୁ ଦୀପାବଳି ପାଇଁ ଖୁବ୍ ସାରା ଦୀପ। ଏଇ ଦୀପଟା ଯେଉଁ ଦେଖୁଛନ୍ତି, ସେଇଟା ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଏତେ ସୁନ୍ଦର ଦୀପ ଆପଣ କେଉଁଠି ବି ପାଇବେନି। ବହୁତ ହି ସୁନ୍ଦର ହେଇଛି ଆଉ ଭଲ ବି ଅଛି। ତାର ମଜବୁତ ବି ଭଲ ଥିଲା, ମାନେ I mean ତା ତିଆରିଟି ବି ଭଲ ହେଇଛି ଆଉ ଭଲ ଦେଖା ବି ଯାଉଛି। ଏଠାକାର ଲୋକମାନେ ବି ବହୁତ ବଢ଼ିଆ, ଯେଉଁମାନେ କି ବହୁତ ହସି ହସି କଥା କୁହନ୍ତି, ମାନେ କହୁଛନ୍ତି। ଆଉ ଏଠି ଓଡ଼ିଶାର ବହୁତ ଜାଗାରୁ ଆସିକି, ମାନେ I mean ଓଡ଼ିଶାର ବହୁତ ଷ୍ଟେଟ୍ରୁ ଆସିଛନ୍ତି ଲୋକମାନେ। ଏ ଦୀପ ସବୁ ଟଙ୍କେ, 2 ଟଙ୍କା ଏମିତି ବହୁତ ଛୋଟ ଛୋଟ। ଆଉ ଜଣେ ଏଠି କଲର୍ କରୁଛନ୍ତି ଦୀପକୁ ବି। ଏତେ ସୁନ୍ଦର ସୁନ୍ଦର ଜିନିଷ ନା, ମାନେ ଆପଣଙ୍କୁ ଦେଖିଲେ ହିଁ ମନ ଭରିଯିବ କି କେଉଁଟା ନେବେ, କେଉଁଟା ନେବେନି। ତ ମୁଁ ସଜେଷ୍ଟ କରିବି ଆପଣମାନେ ଜଲ୍ଦି ଆସନ୍ତୁ ବୋଲି। ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି 15 ତାରିଖରୁ 22 ତାରିଖ ଯାଏଁ, ଅକ୍ଟୋବର 22 ତାରିଖ ଯାଏଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ମେଳାଟା ପଡ଼ିଛି, ଏବେ ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ତ ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଆସି ଦୀପାବଳି ପାଇଁ ଦୀପ ନିଅନ୍ତୁ ଏଠି, ଆଉ ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର। ତ ମୁଁ ଏଇଠୁ କପ୍ ବି 2ଟା ନେଇଛି। ସେ ଭାଇଙ୍କି ପଚାରୁଥିଲେ କେତେ ବୋଲି, ମୋତେ ଭଲ ଲାଗିଲା ତ ମୁଁ 2ଟା ନେଇ ଆସିଲି। ତ ଆପଣମାନେ ଆସିକି ଜଲ୍ଦି ଜଲ୍ଦି ଏଇଠୁ ନିଅନ୍ତୁ। ଏଠୁ ଦୀପ ତ ସରିବନି, କାରଣ ଯେତିକି ଦୀପ ଅଛି ଯେଉଁ ମାତ୍ରାରେ, ଟୋଟାଲ୍ ବି ସରିବନି। ଦୀପ ଖାଲି ନୁହେଁ, ଛୋଟ ଛୋଟ ମାଟି ହାଣ୍ଡି, କଳସ, ଘଡ଼ା, ଇଭେନ୍ ସବୁ କିଛି ଏଠି ଆଭେଲେବଲ୍ ଅଛି। ଆପଣ ଯେଉଁଟା ବି ଚାହିଁବେ ସେଇଟା ବି ଆଣିପାରିବେ। ଆଉ ବିଶ୍ୱାସ କରିବେ, ସବୁ 5 ଟଙ୍କା, 10 ଟଙ୍କା, ମାନେ ବହୁତ ଛୋଟ ଛୋଟ ଜିନିଷ ଏମିତି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ପକାଇବି ଯଦି ମୁଁ ଗଲି। ତ ମୋର ତ ଇଚ୍ଛା ତ ଅଛି ଯିବା ପାଇଁ, ତ ଯଦି ମୁଁ ଗଲି, ସେଠୁ ମୁଁ ଆଣିଲି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବହୁତ ଛୋଟ ଛୋଟ ଦେଖିପାରୁଥିବେ କେତେ ମାତ୍ରାରେ ଦୀପ। ଏଇଟା ତ ବାସ୍ ଗୋଟେ ସାଇଡ଼୍, ଆହୁରି 5ଟା ସାଇଡ଼୍ ଏମିତି ଅଛି। ଆଉ ଦେଖନ୍ତୁ, ଏଇ ଦୀପଟା ହେଉଛି ମାତ୍ର ଟଙ୍କାଟେ। ଏତେ କୁନି ଦୀପ ବିକା ହେଉଛି। ତ ମୁଁ ସଜେଷ୍ଟ କରୁଛି ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଦୀପାବଳି ପାଇଁ, ଘର ପାଇଁ ଖୁବ୍ ସାରା ଦୀପ କିଣିକି ନେଇକି ଯାଆନ୍ତୁ ଏଠୁ। ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟି।
ଯେମିତିକି ଦେଖିପାରିଲେ, ମୁଁ ବୁଲାବୁଲି ସାରିକି ଆସିଲି ଏବେ ଜଷ୍ଟ। ସେଠୁ ମୁଁ କ'ଣ କ'ଣ ଆଣିଛି, ସେଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଫାର୍ଷ୍ଟ ତ ଏଇଟା ଆଣିଛି। ଦେଖନ୍ତୁ, କେତେ ଛୋଟ ଗରାଟେ, ଗୋଟେ କ୍ୟୁଟ୍ ହେଇଛି। 10 ଟଙ୍କା କହିଲେ, କିନ୍ତୁ 5 ଟଙ୍କାରେ ନେଇ ଆସିଲି। ଗୋଟେ କ୍ୟୁଟ୍ ହେଇଛି ନା? ଦେଖିପାରୁଥିବେ। ଏଇଟା ଗୋଟେ। ଆଉ ଆଣିଛି ଦୁଇଟା କପ୍ ଆଣିଛି, ଗୋଟେ ବଡ଼, ଗୋଟେ ଛୋଟ। ଚା ପିଇବା ଲାଗି, କଫି ବି ପିଇବା। ତାଙ୍କର ବଢ଼ିଆ ପଲିସଟା ବି ବଢ଼ିଆ ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ସୁନ୍ଦର ହେଇଛି। ସେଠି ତ ଇଚ୍ଛା ଥିଲା ସବୁ ଆଣିବା ପାଇଁ, କିନ୍ତୁ ବେଶୀ କିଛି ଆଣିନି, ବାସ୍ ଦୁଇ ଚାରିଟା ଜିନିଷ ଆଣିଛି। ଏବେ 22 ତାରିଖ ଯାଏଁ ଅଛି ଯେହେତୁ, ନେକ୍ସଟ ଟାଇମ୍ ଯିବି ଭାବୁଛି, ଆଉ ଏଇ 2-3 ଦିନ ଭିତରେ ଆଉ ଗୋଟେ ଜିନିଷ ଆଣିବି କିଛି। ଦେଖିଲେ ଭଲ ଲାଗୁଥିବ ଅବଶ୍ୟ ଆପଣମାନଙ୍କୁ ବି। ମୋତେ ତ ଭଲ ଲାଗିଲା ଦୁଇଟା ଯାକ, ଗୋଟେ ବଡ଼, ଗୋଟେ ଛୋଟ। ବୁଝିପାରୁଥିବେ ବଡ଼ ଛୋଟ କ'ଣ ପାଇଁ ଆଣିଛି। ଆଉ ରହିଲା ଏଇଟା ପମ୍ପକିନ୍, କଖାରୁ ଆଣିଛି। ଏଇ କଖାରୁରେ ଦୁଇଟା ଆଖି ଅଛି, ଗୋଟେ ପାଟି ଅଛି। ଆକ୍ଚୁଆଲି ଏଇଟା ଘଡ଼ିଟା ମୋର ଗୋଟେ ଘଡ଼ି ଅଛି, ରୁହନ୍ତୁ ମୁଁ ଦେଖାଉଛି। ସେଟା ହେଉଛି ଏଇଟି। ମୋର ଏଇ ଘରଟା ଅଛି। ଏଇଟା ବି ବହୁତ ଓଜନ ହେଇଗଲାଣି, ମାନେ ଅଧା ପାଖାପାଖି ହେଇଗଲାଣି, ଭର୍ତ୍ତି ହେଇଗଲାଣି। ଭାବିଲି କି ଏଇଟା କାଟିକି ସେଥିରେ ଯାହା ବି ଅଛି ଏଇଥିରେ ଭର୍ତ୍ତି କରିଦେବି, କିନ୍ତୁ ତାପରେ ନାଇଁ, ଆଇଡ଼ିଆ ଆସିଲା କି ଏଇଟା ବି ଭର୍ତ୍ତି କରିବି, ୱିଥ୍ ଏଇଟା ବି ଭର୍ତ୍ତି କରିବି, ତ ଦୁଇଟା ଘଡ଼ି ହେଇଯିବ ମୋର। ଏଇଟା କିନ୍ତୁ ବଢ଼ିଆ ହେଇଛି। ଏଇଟା ମାତ୍ର 50 ଟଙ୍କା ପଡ଼ିଲା। ହେଉଛି କେତେ ବଡ଼ଟା ଦେଖିପାରୁଛନ୍ତି ଟି, ବଢ଼ିଆ ସୁନ୍ଦର ହେଇଛି। ସେ କହିଲେ କି ଏମିତି କାଟିଦେବ, ତାପରେ ବାହାରିଯିବ ପଇସା। ବଢ଼ିଆ ହେଇଛି ନା? ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି କି ଏଇ ଦୁଇଟା ଯାକ ବି ହେଉଛି 10 ଟଙ୍କା, ଏଇଟା ବି 10 ଟଙ୍କା। ମାଟି କପ୍ ଏଇଟା 10 ଟଙ୍କା, 10 ଟଙ୍କା। ତ କମେଣ୍ଟରେ ଜଣେଇବେ। ମୁଁ ବେଶୀ କିଛି ଆଣିନି, ତ ଆପଣମାନେ ଦେଖିଲେ ଏଇ ଦୁଇଟା ଯାକ ମୁଁ କେମିତି ଧରିବି, ଆଉ ଏଇଟା, ବାସ୍ ଏତିକି ଆଣିଛି। ଆଉ ବାକି କହିଲି ନା, 2-3 ଦିନ ପରେ ଆଉ ଥରେ ଯିବି, ସେଇଟା ବି ବ୍ଲଗ୍ ବନେଇବି। ତ ଆଜି ପାଇଁ ଆଜିର ଭିଡ଼ିଓ ଏତିକି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, good night.